ଦୁବଲାଗଡ଼ିରେ ସିଦ୍ଧ ମହାବୀର ମନ୍ଦିରରେ ଚତୁର୍ଥ ବାର୍ଷିକ ମହୋତ୍ସବ ପାଳନ ହୋଇଛି। 2 ଦିନ ବ୍ୟାପୀ ଦୁବଲାଗଡ଼ି ସ୍ଥିତ ପାର୍ଥ କୁମାର ସାହୁଙ୍କ ସିନେମା ହଲ୍ ପ୍ରକୋଷ୍ଠରେ ଥିବା ଶ୍ରୀ ଶ୍ରୀ ସିଦ୍ଧ ମହାବୀର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ମନ୍ଦିରର ଚତୁର୍ଥ ବାର୍ଷିକ ମହୋତ୍ସବ ଧୁମଧାମରେ ପାଳିତ ହୋଇଛି। ତେବେ ପ୍ରଥମ ଦିନ ପ୍ରଭୁଙ୍କ ଘଟ ଉତ୍ତୋଳନ ପୂଜାର୍ଚ୍ଚନା, ଗାୟକ କାହ୍ନୁଚରଣ ଦାସଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ହୋଇଥିବା ବେଳେ ସନ୍ଧ୍ୟାରେ ଗ୍ରାମାଞ୍ଚଳରେ ଥିବା କୁନି କୁନି ପ୍ରତିଭାଧାରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତେବେ ଦ୍ୱିତୀୟ ଦିନ ପ୍ରଭୁଙ୍କଠାରେ ଅନ୍ନଭୋଗ ଅର୍ପଣ କରି ପାଖାପାଖି 4000ରୁ 5000 ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରାଯାଇଥିବା ବେଳେ ମଧ୍ୟାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଅନୁଷ୍ଠାନକୁ ସୁଚାରୁ ରୂପେ ତୁଲିବା ପାଇଁ ମହାବଳପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର ନନୀଗୋପାଳ ସାହୁ, ଦୁବଲାଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରବୀର କୁମାର ସାହୁ, ଝାଡ଼େଶ୍ୱର ସାହୁ, ଶିବଶଙ୍କର ସାହୁ, ମଦନ ଗୋପାଳ ସାହୁ, ଶଶାଙ୍କ ସାହୁ, ଦେବକୁମାର ସାହୁ, ପଦ୍ମଲୋଚନ ସାହୁ, ସଞ୍ଜୀବ ସାହୁ, ଗୁରୁପଦ ସାହୁ, ଶ୍ରୀବତ୍ସ ସାହୁ, ଗୋରାଚାନ୍ଦ ସାହୁ, ବାସୁଦେବ ସାହୁ, ବିବେକ ମଣ୍ଡଳ ତଥା ସ୍ଥାନୀୟ ନେହେରୁ ୟୁଥ୍ କ୍ଲବ, ସାଗର କ୍ଲବ, ସ୍ଥାନୀୟ ସମାଜସେବୀ ବନ୍ଧୁ ପ୍ରମୁଖ ଭାଗ ନେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ପରିଶେଷରେ ମନ୍ଦିରର ମୁଖ୍ୟ ସେବକ ପାର୍ଥ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଏହା ହେଉଛି ଆମ ଅଞ୍ଚଳରେ ଦୁବଲାଗଡ଼ିର ଗୋଟେ ଗର୍ବ ଗୌରବ। ଯୋଉ ପାର୍ଥ ବାବୁକୁ ଦେଖୁଛନ୍ତି, ପାର୍ଥ ବାବୁ ଆମର ବହୁତ ବୟୋଜ୍ୟେଷ୍ଠ ଲୋକ। ତାର ଗୋଟେ ମନରେ ଗୋଟେ ସ୍ୱପ୍ନ ଥିଲା ଯେ ହନୁମାନଙ୍କର ପୂଜା କରିବେ। ସେଇ ଉପଲକ୍ଷେ ସେ ନିଜ ହାତରୁ ଖର୍ଚ୍ଚ କରି ମନ୍ଦିରଟେ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ 3000, 3500 ଲୋକ ଖାଆନ୍ତି। ଏ ବର୍ଷ ମଧ୍ୟ ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିରେ 3-4 ହଜାର ଲୋକ, 3000 ଉପରେ ପ୍ରାୟ ଲୋକ ଖାଇବେ। ତେଣୁ ଆମେ ସମସ୍ତେ ଲାଗି ୟାର କାର୍ଯ୍ୟକୁ ସମାପନ କରୁଛେ।
ନା ପାର୍ଥ କୁମାର ସାହୁ, ଦୁବଲାଗଡ଼ି। ବୟସ 86 87 ହେଇଛି। ବାର୍ଷିକ ଉତ୍ସବଟା ଏଇ କାରଣ ଲୋକଙ୍କୁ ଆସିବା, ଖାଇବା ଦେବା, ଏଇଟା ବଡ଼ କଥା। ଗ୍ରାମବାସୀକୁ ଆମେ ତ ନିମନ୍ତ୍ରଣ କରୁଛୁ, ସେ ସମସ୍ତେ ଆସୁଛି।
ଆପଣ କେତେ ଖୁସି ଅଛନ୍ତି ଏଇ ମନ୍ଦିର ଯେହେତୁ ଆପଣଙ୍କର ମନୋକାମନା ପୂରଣ ହେଲା?
ହଁ।
କେତେ ଖୁସି ଅଛନ୍ତି?
ହଁ, ଭଲ ଖୁସି ଅଛି।
ନମସ୍କାର, ପୂର୍ଣ୍ଣିମା ସାହୁ। ଆଉ ମୁଁ ପାର୍ଥ ସାହୁଙ୍କର ନାତି ବୋହୂ। ଆଉ ସେ ପାର୍ଥ ସାହୁ ହେଉଛନ୍ତି ମୋ ଜେଜେବାପା, ଗୋସେଇ ଶ୍ୱଶୁର। ଆଉ ତାଙ୍କୁ ସମସ୍ତେ ଏଠି ଭଲ ବି ପାଆନ୍ତି। ସେ ବି ବହୁତ ନାଁ, ବହୁତ ପୁରୁଣା କାଳିଆ ଲୋକ ତ ସେ। ଆଉ ସେ 4 ବର୍ଷ ହେଲା ସେ ନିଜେ ମନ୍ଦିର ତିଆରି କରିକି ନିଜେ ମାନେ ମତ୍ସ୍ୟଜୀବୀ କରୁଛନ୍ତି। ସମସ୍ତେ ବି ସହଯୋଗ କରନ୍ତି। ଆଉ ଆମେ ବି ହନୁମାନ ପ୍ରଭୁଙ୍କ ଉପରେ ଆମେ ବି ବିଶ୍ୱାସ ରଖିଛୁ। ଆମେ ଯାହା ବି କହିଲେ ମୋ ଡାକ ବି ଶୁଣନ୍ତି ପ୍ରଭୁ। ଆଉ ସମସ୍ତେ ସହଯୋଗ ବି କରନ୍ତି। ଆଉ ଆମ
ଆଜି ଏଇ ଯୋଉ ହେଇଥିଲା ଆପଣଙ୍କର ଏଇଠି ଆପଣଙ୍କ ବାର୍ଷିକ, କେତେ କଣ ଲୋକ ଏଠାରେ ସାମିଲ ହେଇଥିଲେ?
3ରୁ 4 ହଜାର ଲୋକ।
ଆଚ୍ଛା, ଆପଣ ଗ୍ରାମବାସୀଙ୍କୁ କଣ କହିବେ?
ମୁଁ ଗ୍ରାମବାସୀଙ୍କୁ କହିବାକୁ ଚାହୁଁଛି ଯେ ଆଉ ଏ ସମସ୍ତେ ସହଯୋଗ କଲେ ଯେ ଆମ ଏ ଅନୁଷ୍ଠାନଟି ବି ଟିକେ ଉନ୍ନତ ବି ହେଇପାରିବ ଆଉ ବହୁତ ନାଁ ବି ହେଇପାରିବ। ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସମସ୍ତଙ୍କର ବି ଉପକାର ବି ହେଇପାରିବ।
ସର୍ବପ୍ରଥମେ ମୁଁ କହିମି, ସମସ୍ତଙ୍କୁ କହିବି ଜୟ ସିଆବର ରାମଚନ୍ଦ୍ର କି, ବଜରଙ୍ଗ ବଲି କି। ଆମର ଏଟା ବହୁତ ଗର୍ବର କଥା। ଏ ଦୁବଲାଗଡ଼ି ପଞ୍ଚାୟତରେ କହିବାକୁ ଗଲେ ଏକମାତ୍ର ଯଦି ମନ୍ଦିର ଥାଏ, ଏ ହନୁମାନ ମନ୍ଦିର। ଆମର ଭାଗ୍ୟ ଏବଂ ବହୁତ ସୌଭାଗ୍ୟ ଏବଂ ଗୌରବର କଥା, ଆମ ପାଖରେ ବୟୋଜ୍ୟେଷ୍ଠ 88 ବର୍ଷର ପାର୍ଥ ସାହୁ ହେଲେ ବି ତାଙ୍କର ଯୋଉ ମନୋବଳ ମହାପୁରୁଷଠୁ କମ ନୁହେଁ। ତାଙ୍କର ଏଇ ବୟସରେ ଏ ପ୍ରକାର ପୂଜା କରି ହଜାର ହଜାର ଲୋକଙ୍କର ସମାଗମ ଆପଣ ଦେଖୁଥିବେ। ଏଠି ଲୋକଙ୍କର ମନୋରଞ୍ଜନ ପାଇଁ ଏଠି ନୃତ୍ୟ କାର୍ଯ୍ୟକ୍ରମ ବି ଚାଲିଛି ଆଉ ଚାଲୁଥିଲା ଟିକେ ଆଗରୁ। ଆଉ ଅନେକ ଲୋକ ବହୁତ ଖୁସିରେ ଏଠି ପ୍ରସାଦ ସେବନ କରିକି ଯେ ଯାହାର ଘରକୁ ଯାଉଛନ୍ତି।